Hi friends, welcome to my channel. ଆଜିକାର ଭ୍ଲଗ୍ ହେଉଛି ବହୁତ ଡିଫରେଣ୍ଟ। ଆଜି ମୁଁ ଯାଉଛି ଭାଇଜାଗ ବାଇ ରୋଡ଼। ଅଲରେଡ଼ି ମୁଁ ଓଡ଼ିଶା କ୍ରସ୍ କରିସାରିଥିଲି। ଆଉ ଏଇଟା କିଛି ସୁନ୍ଦର ରାସ୍ତାର ଭ୍ୟୁ ଥିଲା, ଯେଉଁଟାକି ମୁଁ ନେଇଥିଲି ଫୁଟେଜ୍। ତ ଆମେ ହୋଟେଲ ଚେକ୍ ଇନ୍ କଲା ପରେ, ଯେଉଁଟାକି ମୁଁ ଫୁଟେଜ୍ ନେବା ଭୁଲି ଯାଇଥିଲି ଏଗେନ୍, ତ ଚେକ୍ ଇନ୍ କଲା ପରେ ଆମେ ସିଧା ବାହାରିଥିଲୁ ଭୀମଲି ବିଚ୍ ଆଡ଼କୁ, ଯେଉଁଟାକି ଭାଇଜାଗରୁ 24 କିଲୋମିଟର। ତ ଭୀମଲି ବିଚ୍ ପାଖରୁ ଆମେ ରିଟର୍ନ କରିଥାନ୍ତୁ ଥୋତଲାକୋଣ୍ଡା, ତାପରେ ନ୍ୟାଚୁରାଲ୍ ଆର୍ଚ ଆଉ ଋଷିକୁଣ୍ଡା ବିଚ୍। ତ ଏଇଟା ହେଉଛି ଆମର ଋଷିକୁଣ୍ଡା ବିଚ୍। ଦେଖନ୍ତୁ, ଏଇଟା କେତେ ସୁନ୍ଦର ବିଚ୍। ମାନେ ଏ ବିଚ୍ଟା ମୋତେ ସବୁଠାରୁ ହିଁ ଅଧିକା ସୁନ୍ଦର ଲାଗିଲା। ବାକି ଆମେ ଥୋତଲାକୁଣ୍ଡା ଗଲୁନି, because ସେଇଟାକୁ ଏଣ୍ଟ୍ରି କରିବାକୁ ଭଲ ରାସ୍ତା ନଥିଲା, ତ ସେଥିପାଇଁ ଗଲୁନି। ବାକି ଭୀମଲି ବିଚ୍ରେ ତ ଏତେ କ୍ରାଉଡ଼୍ ଥିଲା, ଯେଉଁଟାକି ଆମେ ଏଣ୍ଟ୍ରି ବି କରିପାରିଲୁନି, ଏତେ କ୍ରାଉଡ଼୍ ଥିଲା। ତ ଏଇଟା ହେଉଛି ଆମର ତୋତଲାକୋଣ୍ଡା ବିଚ୍। ଏଇଟା ସବୁଠାରୁ ସୁନ୍ଦର ବିଚ୍। ଏଇଟା ଯଦି ଆପଣ ଯାଇଛନ୍ତି, ଦେନ୍ ଆପଣଙ୍କୁ କୁଆଡ଼େ ଯିବା ବି ଦରକାର ନାହିଁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଜାଗା ଏଇଟା। ଥୋତଲାକୋଣ୍ଡାରୁ ବାହାରି ସାରିଲା ପରେ ଆମେ ଏବେ ଯିବା ଭୀମଲି ବିଚ୍। ତୋତଲାକୋଣ୍ଡା ବିଚ୍ ମଝିରେ ଗୋଟେ ଅଛି ଜାଗା ଏଇଟା। ତ ଏଇଟା ନ୍ୟାଚୁରାଲ୍ ଆର୍ଚ। ତ ଏତେ ସୁନ୍ଦର ଥିଲା ଏ ପ୍ଲେସ୍। ଦେଖନ୍ତୁ କୋକୋନଟ୍ ଟ୍ରି କେତେ ବଢ଼ିଆ। ଏଠି ପ୍ରି ୱେଡ଼ିଂ ସୁଟ୍ ବି ଆପଣ କରିପାରିବେ। ଏଇଟା ଦେଖିକି ମୋତେ ଲାଗୁଥିଲା ଆମର ଗୋଆର କାବୋ ଡି ରାମା ବିଚ୍। ଏତେ ସୁନ୍ଦର ବିଚ୍ ଏଇଟା, ଏତେ କ୍ରାଉଡ଼େଡ଼ ବି ନଥିଲା, ଆପଣ ଆରାମସେ ଫଟୋ ସୁଟ୍ ବି କରିପାରିବେ। ଦେଖନ୍ତୁ ମୁଁ କେତେ ଏନ୍ଜୟ କରୁଛି। ମୋତେ ବହୁତ ହି ସୁନ୍ଦର ଲାଗିଥିଲା ଏଇ ବିଚ୍ଟା। ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ, ଆପଣଙ୍କୁ ଏ ବିଚ୍ଟା କେମିତି ଲାଗିଲା। ମୋତେ ତ ବହୁତ ସୁନ୍ଦର ଲାଗିଲା, 10 ଆଉଟ୍ ଅଫ୍ 10। ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ତ ଆମେ ବିଚ୍ ବୁଲିଲା ପରେ ଆମେ ବାହାରି ଯାଇଥିଲୁ ସେଠୁ। ତ ଆମେ ଏବେ ହୋଟେଲକୁ ଯିବୁ, ତ ଆମେ ରେଷ୍ଟ କରିବୁ। ଆମେ ନେକ୍ସଟ ଡେ ବାହାରିବୁ ୟାରାଡ଼ା ବିଚ୍। ତ ଆମେ ନେକ୍ସଟ ଡେ ୟାରାଡ଼ା ବିଚ୍ ବାହାରିଥିଲୁ, ଯେଉଁଟାକି ସିଟିରୁ 26 କିଲୋମିଟର ସାୟଦ, ଯେଉଁଟାକି ଆମେ ପୁରା ଘାଟି କ୍ରସ୍ କରିକି, ଏଇଟାକୁ ଗୋଟେ ଗାଁ କ୍ରସ୍ କରିକି ଏ ବିଚ୍କୁ ଆମେ ଯିବା। ଦେଖନ୍ତୁ ଏଇଟା କେତେ ସୁନ୍ଦର ବିଚ୍ ଗାଇସ୍। ମାନେ ମୁଁ ବିଲିଭ୍ କରିପାରିଲିନି ଏ ବିଚ୍ଟା ଏତେ ସୁନ୍ଦର ହେଇଥିବ। ଏଠିକୁ ପ୍ରାୟ ଲୋକ ଏତେ କେହି ଯାଆନ୍ତିନି। ଆଉ ଦେଖନ୍ତୁ, ଜିରୋ, ମାନେ କେହି ଲୋକ ହିଁ ନାହାନ୍ତି, ଆମମାନଙ୍କ ଛଡ଼ା କେହି ନଥିଲେ ସେଠି। ଏଇଟା ଏତେ ସୁନ୍ଦର ବିଚ୍, ଆପଣମାନେ ଦେଖନ୍ତୁ ମୁଁ କେତେ ଏନ୍ଜୟ କରୁଛି ଏଠି ବସିକି। ତ ଡେ 2 ବି ଆମର କଭର୍ ହେଇଯାଇଥିଲା। ତ ଆମେ ଏବେ ରିଟର୍ନ କରୁଥିଲୁ। ଏଇଟା ହେଉଛି ଆମର ଆର୍ କେ ବିଚ୍ ସାଇଡ଼୍। ଆର୍ କେ ବିଚ୍ ଆମେ ଯାଇନଥିଲୁ। ତ ଡେ 3ରେ ଆମେ ବାହାରିଲୁ କୈଳାସଗିରି ଆଉ ଗ୍ଲାସ୍ ବ୍ରିଜ୍, ଯେଉଁଟାକି ବହୁତ ଫେମସ୍। ତ ଆମେ ଏବେ ଉପରକୁ ଏଣ୍ଟ୍ରି କରିବୁ। ଆମେ କାର୍ରେ ଯାଇଥିଲୁ, ସେଥିପାଇଁ ଆମର ରୋପୱେରେ ଆମେ ଗଲୁନି। ଆପଣମାନେ ଯଦି ଗାଡ଼ି ନେଇନଥିବେ, ଦେନ୍ ଆପଣ ବସ୍ ନହେଲେ ରୋପୱେରେ ଯାଇପାରିବେ। ତ ଏଇଟା 5ଟାରେ ବନ୍ଦ ହେଇଯାଏ, ତ ଆପଣଙ୍କୁ 5ଟା ପୂର୍ବରୁ ଯିବାକୁ ପଡ଼ିବ। ରୋପୱେର ପ୍ରାଇସ୍ ହେଉଛି ଯିବା ଆସିବା 100 100, 200। ତ ବସ୍ରେ ବହୁତ କମ୍ ରେଟ୍ରେ ଆପଣ ଯାଇପାରିବେ ଉପରକୁ। ତ ଆମେ ଆସି ଉପରେ ପହଞ୍ଚି ଯାଇଥିଲୁ। ତାପରେ ଆମେ ଏଠି ଗ୍ଲାସ୍ ବ୍ରିଜ୍ ପାଇଁକି ଏଠୁ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇଯିବୁ। ପର୍ ପର୍ସନ୍ 250 ଥିଲା। ତ ଏଇଟା ଦେଖନ୍ତୁ, ଗ୍ଲାସ୍ ବ୍ରିଜ୍ କେତେ ସୁନ୍ଦର ଲାଗିବ। ଏଇଟା ଆପଣଙ୍କୁ 10 ମିନିଟ୍ ଦେବେ, ତାରି ଭିତରେ ଆପଣ ଫଟୋ ସୁଟ୍ କରିକି ଆସିବେ। କିଛି କିଛି ଲୋକଙ୍କୁ ହିଁ ଛାଡ଼ିବେ, ତାପରେ ନେକ୍ସଟ ପୁଣି ଆଉ ଗୋଟେ ଟ୍ରିପ୍ରେ ଲୋକଙ୍କୁ ଛାଡ଼ିବେ, କାହିଁକିନା ସେଇଟା ବହୁତ ଲୋଡ଼୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗ୍ଲାସ୍ ବ୍ରିଜ୍। ଲିଟରାଲି ତଳକୁ ଅନେଇଲା ମୁଣ୍ଡ ବୁଲଉଥିଲା। ଦେଖନ୍ତୁ, ଏଠି ପୁରା ବିଚ୍ଟା ଦେଖାଯାଉଛି ଉପରେ।
ତ ଏଇଟା ହେଉଛି ଟ୍ରିନିଟି ପାର୍କର ସେ ଯୋଉ ବିଚ୍ଟା। ଆମେ ଏବେ ଉପରେ ଅଛୁ ପୁରା। ବହୁତ ବଢ଼ିଆ ପ୍ଲେସ୍।
ସେଠି ଦେଖାଯାଉଛି ସିପ୍ କରିବା ବି, ଦେଖନ୍ତୁ ସିପ୍।
ତତେ କେମିତି ଲାଗିଲା ବ୍ରିଜ୍ ଉପରେ?
କିଏ କହିବୁ, ଗୋଡ଼ ହାତ ଥରୁଛି। ତଳକୁ ଅନେଇଲା ବେଳକୁ ତ ମୁଣ୍ଡ ବୁଲେଇ ଦଉଛି ପୁରା, ମାନେ ହଲିଲା ଭଳିଆ ଲାଗୁଛି ନା ପୁରା। ଖାଲି ଜଙ୍ଗଲ, ପାହାଡ଼, ଆଉ କିଛି ନାହିଁ ଏ ଭିତରେ।
ଓକେ, ଡନ୍। ଗୋଟେ ହ୍ୟାଲୋ।
ବ୍ରିଜକୁ ଆସି କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା, ଗାଣ୍ଡି ଫାଟିଲା।
ବଢିଆ ଲାଗିଲା, ଖାଲି ଡେଇଁବା ପାଇଁ ଟିକେ ଖୁସି।
ଗାଡ଼ି ଫଟ गया। ओके, ठीक है, फिर चलो।
चलो चलो चलो, धीरे धीरे चलो, नहीं तो।
ଆମେ ଗ୍ଲାସ୍ ବ୍ରିଜ୍ ଉପରେ ଆସିଲା ବେଳକୁ ଏଠି କିଛି ଆକ୍ଟିଭିଟିଜ୍ ବି ହେଉଥିଲା, ଯେମିତିକି ରୋପ୍ we, ତାପରେ ସାଇକେଲିଂ, ଏମିତି ସବୁ ହେଉଥିଲା, ଯେଉଁଟାକି ଆମେ ବିଲକୁଲ କଲୁନି, ଆମକୁ ଡର ଲାଗିଲା କରିବାକୁ। ବଟ୍ ଆମ ଅନୁଜ ସାଇକେଲିଂ କରିଥିଲା। ତ ଏଇଟା ଦେଖନ୍ତୁ, କୈଳାସଗିରିରେ ଯେଉଁ ଆମ ଶିବ ପାର୍ବତୀ ମୂର୍ତ୍ତି କେତେ ସୁନ୍ଦର ଲାଗୁଛନ୍ତି। ତ ଏଇଟା ହେଉଛି ଆଟ୍ରାକ୍ସନ୍ କୈଳାସଗିରିର। ଦେଖନ୍ତୁ, ଏଇଟା ପୁରା କୈଳାସଗିରିର ଭ୍ୟୁଟା। ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। Thanks for watching. Tata, bye bye.